ମରିଯିବାର ସୁଯୋଗ ନେଇ ଦିନ ମଜୁରିଆ ମହିଳା ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଠିକାଦାର। ଏପଟେ ଘରେ ଦିନ ମଜୁରିଆ ମହିଳାଙ୍କ ବଢ଼ିଲା ଝିଅ ପୁଅ ଥାଉ ଥାଉ ସେପଟେ ମହିଳା ଜଣକ ଠିକାଦାରଙ୍କ ସହ ରାତି କାଟୁଥିଲେ। ଆଉ ଶେଷରେ ସେହି ଠିକାଦାର ଓ ମହିଳାଙ୍କୁ ଧରି ଗାଁ ମଝିରେ ବାହା କରିଦେଲେ ଗାଁ ଲୋକେ। ସ୍ୱାମୀ ମରିଗଲା ପରେ ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ ମହିଳା ଜଣକ। ହେଲେ ଏହାର ସୁଯୋଗ ନେଇ ଦିନ ମଜୁରିଆ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଠିକାଦାର। ଦୀର୍ଘ ଦିନ ଧରି ସେହି ଦିନ ମଜୁରିଆ ମହିଳାଙ୍କଠାରୁ ଠିକାଦାର ଦେହସୁଖ ନେଉଥିବା ବେଳେ ମହିଳା ଜଣକ ମଧ୍ୟ ଠିକାଦାର ପ୍ରେମରେ ପାଗେଳି ହୋଇଯାଇଥିଲେ। କେତେବେଳେ ଠିକାଦାରଙ୍କ ସହିତ ଗାଡ଼ିରେ ବସି ବୁଲୁଥିଲେ ତ ପୁଣି କେତେବେଳେ ବଢ଼ିଲା ଝିଅ ପୁଅକୁ ଛାଡ଼ି ଠିକାଦାର ସହିତ ରାତି କାଟୁଥିଲେ। ଆଉ ଯେଉଁ ବିଷୟରେ ଗ୍ରାମବାସୀ ସବୁ ଜାଣିଥିବା ବେଳେ ଠିକାଦାର ଓ ଦିନ ମଜୁରିଆ ମହିଳାଙ୍କ ପ୍ରେମ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ ଦିନ ମଜୁରିଆ ମହିଳାଙ୍କ ଭାଇଙ୍କୁ ଠିକାଦାର ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପଠାଇଥିବା ବେଳେ ଏହାକୁ ନେଇ ଗ୍ରାମବାସୀଙ୍କୁ ଡାକି ସଭା କରିଥିଲେ ଦିନ ମଜୁରିଆଙ୍କ ଭାଇ। ଆଉ ହୋ ସମାଜର ରୀତିନୀତି ଅନୁସାରେ ତାଙ୍କୁ ବିବାହ କରିବାକୁ ମଧ୍ୟ କହିଥିଲେ। ତେବେ ଠିକାଦାର ଅଜିତ ବରାଳଙ୍କୁ ଗ୍ରାମବାସୀମାନେ ଦୃଢ଼ ବିରୋଧ କରିଥିବା ସହିତ ଦୁହିଁଙ୍କୁ ଧରି ଗାଁ ମଝିରେ ବିବାହ କରାଇଥିଲେ। ଆଉ ତାଙ୍କ ପିଲାମାନଙ୍କୁ ଆପଣେଇ ନେଇ ତାଙ୍କର ଭରଣ ପୋଷଣ ସହିତ ତାଙ୍କ ପାଠପଢ଼ା ଦାୟିତ୍ୱ ନେବାକୁ ସେମାନେ କହିଥିଲେ। ତେବେ ବରକନ୍ୟା ଓ ଦୁଇ ପିଲାଙ୍କୁ ନେଇ ଗ୍ରାମବାସୀମାନେ ଠିକାଦାର ଅଜିତଙ୍କ ଘରେ ଛାଡ଼ି ଆସିଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବିବାହ କରୁଥିବା ପ୍ରେମୀ ଯୁଗଳଙ୍କୁ। ଇଏ ହେଉଛନ୍ତି ସେହି ପ୍ରେମୀ ଯୁଗଳ, ଯାହାଙ୍କୁ ଗାଁ ମଝିରେ ଧରି ଗ୍ରାମବାସୀମାନେ ବିବାହ କରାଇ ଦେଇଛନ୍ତି। ତେବେ ଏନେଇ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀମାନେ।
ଅଜିତ ବରାଳ ଅଛନ୍ତି, ସେ ଠିକାଦାର ଆମର ଗୋଟେ ବିଧବା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିକି ଆଜିକୁ ପ୍ରାୟ 10 ବର୍ଷ, 8 ବର୍ଷ, 10 ବର୍ଷ ହେଇଗଲା ତା ସହିତ ସମ୍ପର୍କ ରଖେଇଥିଲେ। କିନ୍ତୁ ହେଲେ ବି ଗାଁ ଲୋକ ଜାଣିଥିଲେ ବି ଆମେ କେହି କିଛି କହୁନଥିଲୁ। କିନ୍ତୁ ତା'ର ଯେଉଁ ଶାରୀରିକ ସମ୍ପର୍କ ରଖିକି ଯେଉଁ ଭିଡ଼ିଓ ସେ ତିଆରି କରିଥିଲେ, ସେ ଭିଡ଼ିଓକୁ ସେ 2 ଦିନ ହେଲା, ଗତକାଲି ଆଗ ଦିନ ହେଲା ସେ ଭାଇରାଲ୍ କରିଥିଲା। ସେ ଭିଡ଼ିଓ ଯାଇକି ତା ଭାଇ ପାଖକୁ ସେ ଡାଇରେକ୍ଟ ପଠେଇଥିଲା। ତ ତା ଭାଇ ଏଗୁଡ଼ା ଭିଡ଼ିଓ ସବୁ ଦେଖିକି ସେ ମାନେ ସହି ନପାରି ସେ ଆସିଲା ଯେ ଆମ ନିଜ ଗାଁରେ ସେ ବୈଠକ ଗୋଟେ ବସେଇଥିଲା। ସବୁ ଗ୍ରାମବାସୀ ସମସ୍ତେ ଏକାଠି ହେଇଥିଲୁ। ତାପରେ ଦେଖିଲୁ, ସମସ୍ତେ ଭିଡ଼ିଓ ହିଁ ଦେଖିଥିଲୁ। ରୀତିନୀତି ହିସାବରେ ଆମେ ସେମାନଙ୍କୁ ବିବାହ କରେଇଥିଲୁ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଧୀନରେ ଥିବା କୁଚେଇପାଳ ଗ୍ରାମରେ। ନବମ ଶ୍ରେଣୀରେ ପାଠ ପଢୁଥିବା ଝିଅ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ପୁଅକୁ ଲାଳନ ପାଳନ କରିବା ପାଇଁ ତାଳଙ୍ଗ ଗାଁରେ ରହୁଥିବା ଜଟାପାଣି ଗ୍ରାମର ଅଜିତ ବରାଳ ନାମକ ଠିକାଦାର ପାଖରେ ବିଧବା ମହିଳା ସ୍ୱାମୀ ନଥିବାରୁ ଦିନ ମଜୁରିଆ ଭାବରେ କାମ କରି ଆସୁଥିଲେ। ଆଉ ଠିକାଦାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଭିଡିଓ ଭାଇରାଲ କରିବା ପରେ ଗାଁ ଲୋକେ ଦୁହିଁଙ୍କୁ ଧରି ବିବାହ କରାଇଛନ୍ତି। ବିଷୟରୁ ଆନୱର ହୁସେନଙ୍କ ରିପୋର୍ଟ, A1 Odia.